ଆଗାମୀ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା। ଗତ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହୋଇଥିବା ସୂଚନା। ସେଥିମଧ୍ୟରୁ କନ୍ଧମାଳ ଜିଲ୍ଲାରେ 6.4 ମିଲିମିଟରର ମାତ୍ରାଧିକ ବର୍ଷା ହୋଇଥିବା ସୂଚନା ଦେଲା ଆଞ୍ଚଳିକ ପାଣିପାଗ ବିଭାଗ ବିଜ୍ଞାନ କେନ୍ଦ୍ର। ବର୍ତ୍ତମାନ ପାଇଁ ପ୍ରାୟ ଅଞ୍ଚଳର ତାପମାତ୍ରା ଅପରିବର୍ତ୍ତିତ ରହିଥିବା ବେଳେ କିଛି ଅଞ୍ଚଳରେ କୁହୁଡ଼ି ଲାଗି ରହିଥିବା ଜଣାପଡ଼ିଛି। କିନ୍ତୁ ଆଗାମୀ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲା ଯଥା ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ପୁରୀ, କୋରାପୁଟ, ମାଲକାନଗିରି, ରାୟଗଡ଼ା ଏବଂ ନବରଙ୍ଗପୁର ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ଏହାପରେ ଆଗାମୀ 4 ଦିନ ପାଗ ଶୁଖିଲା ରହିବ ବୋଲି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗର ନିର୍ଦ୍ଦେଶକ ଏଚ୍.ଆର୍. ବିଶ୍ୱାସ।
पिछले 24 घंटा में उड़ीसा का कुछ डिस्ट्रिक्ट्स में एक दो जगह में हल्का बारिश हुआ है। हाईएस्ट बारिश कंधमाल 6.4 मिलीमीटर और उसका बाद फिर फिरिंगिया 4.2 मिलीमीटर, ये भी कंधमाल डिस्ट्रिक्ट्स में है। बरगढ़ 3.8 मिलीमीटर। और अभी temperature most of the places में ही नो लार्ज चेंज ही था, ज़्यादा चेंजेस नहीं हुआ है। और एक दो जगह में थोड़ा चेंजेस है, but most of the places में ज़्यादा चेंजेस नहीं है। मेनी प्लेसेस में अबव नॉर्मल मिनिमम टेम्परेचर था। मॉडरेट फॉग अगला 24 घंटा में नॉर्थ कोस्टल उड़ीसा का डिस्ट्रिक्ट झारसुगुड़ा, सुंदरगढ़, मयूरभंज, देवगढ़, अंगुल, ये सब डिस्ट्रिक्ट्स में भी एक दो जगह में शैलो टू मॉडरेट फॉग कल सुबह होने का चांसेस है। भुवनेश्वर सिटी में आज मिनिमम टेम्परेचर हमारा था 21.6 degree centigrade। Bhubaneswar and से नेबरहुड एरिया में हमारा mainly partly to generally cloudy sky रहेगा और नाइट टुवर्ड्स नाइट फिर क्लियर होने का चांसेस है, नाइट का तरह क्लियर होने का चांसेस है।
ଆସନ୍ତା 21 ତାରିଖରେ ଓଡ଼ିଶାର ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲା ଯଥା ସୁନ୍ଦରଗଡ଼, ଝାରସୁଗୁଡ଼ା, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ ଭଳି ଆଦି ଅଞ୍ଚଳରେ ମଧ୍ୟମ ଧରଣର ତାପମାତ୍ରା ରହିବ। ଏହାପରେ ରାତି ହେବା ସହିତ ତାପମାତ୍ରା ଧୀରେ ଧୀରେ କମିବ ବୋଲି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗର ନିର୍ଦ୍ଦେଶକ। ବର୍ଷା ହେବାର ସମ୍ଭାବନା ଥିବାରୁ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକୁ ଆଞ୍ଚଳିକ ପାଣିପାଗ ବିଭାଗ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରୁ ଜିତେନ୍ଦ୍ର ମାଝୀଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।